ସମ୍ବଲପୁର କାଲିବାଡ଼ିର ଉମା ବାଗ, ଯାହାଙ୍କର ବୟସ 60 ଉପରକେ ଚଢ଼ଲାନ, ତାଙ୍କର ହାର୍ଟର ଅପରେସନ୍ ହେଇଛେ ଭୁବନେଶ୍ୱର ଆପୋଲୋନେ। ସେ ହେଲ୍ଥ କାର୍ଡ଼ ଦେଖିକିନା, BSKY health card ଦେଖିକିନା ଅପରେସନ୍ କରେଇଛନ୍ ତାଙ୍କର ହାର୍ଟର ମାଗଣାରେ। ତ କେନ୍ତା ହିସାବେ ତାଙ୍କର ଚିକିତ୍ସା ହେଲା ଆର୍ ଇହାଚିନିକା ସେ କେନ୍ତା ଅଛନ୍, ଶୁଣମା ତାଙ୍କର ମୁହଁନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ମୋ ଛାତି ଦରଜ ଦଉଥିଲା।
କେତେ ଦିନ ତକ ଏଟା?
ହଁ, ହେଲା ନ 8-9 ବଛର, 7-8 ବଛର ହେଲାନ।
କେନ୍ତା ହେଲା ଯେ ଅପରେସନ୍ କରବାକେ ପଡଲା?
ବହୁତ ଦରଜ ଦେଲା।
2 ନମ୍ବର ହାର୍ଟ ମାରିଲା।
ହଁ,
କେନ୍ କେନ୍ ଦେଖାଲ?
ଡାଲମିଆ ନା ଦେଖଉଥିଲି। ହଁ, 7-8 ବଛର ହେଲା ଦେଖାଲି। ଏଇଟା 7-8 ବଛର ହେଲା ନ ଦେଖଉଥିଲି।
କେନ୍ତା ହେଲା ଯେ ଫେର୍ ବାହାରେ ଦେଖାବାକେ ପଡଲା ଏଇଟା?
ଏଟା ଜହ ହେଇଗଲା ତ, ନିଶ୍ୱାସ ନାଇଁ ନେଇ ପାରିଲି, ଛାତି ଦରଜ ଦେଲା। ସେଥିଲାଗି ବୋଲିକିରି ଡାଲମିଆ କହିଲେ କି ତମେ ଯାଅ ଭୁବନେଶ୍ୱର ଯେ ଅପରେସନ୍ ହେବ।
କେନ୍ ମାସ ହେଲା ଏଇଟା?
ଆଜକି ଏଇଟା 3 ଚାଲୁଛି।
ଆଚ୍ଛା। ବେଲେ ମାଉସୀ, କେନ୍ ହସ୍ପିଟାଲ ଦେଖାଇଲେ, ସେମାନେ ପଇସା ପୁସି ମାଗିଲେ ଭାଇ?
ନାଇଁ, ପଇସା ପୁସି ତ ମାଗି ନାଇଁ। ମତେ ଖାଇବାର ପିଇବାର କେ ସବୁ ଯାକ ସକାଳେ ବି ଦିଅନ୍ ନାସ୍ତା ପତର, ସନ୍ଧ୍ୟାରେ ଦିଅନ୍ ନାସ୍ତା, 12 ବଜେ ଭାତ, ରାତିରେ ରୁଟି, ଭାତ, ତରକାରୀ ସବୁ, ଭଜା ରଗଡ଼ା ସବୁ ଦିଅନ୍। ଆଉ
ଅପରେସନ୍ ହେଲା ହେନ କେତେ ଦିନ ତକ ରହିଲ?
4-5 ଦିନ ରହିଲୁ।
4-5 ବେଲେ ତ ବନେ ଖର୍ଚ୍ଚା ହେଇଥିତା।
ହଁ।
କାର୍ଡ ଧରିକି ଯାଇଥିଲ?
ହଁ, ଯାଇଥିଲି ଯେ ସେଟା କେନ୍ତା ହେଲା ହେଲା।
ମାର ଟ୍ରିଟମେଣ୍ଟ ହଉଥିଲା ଡାଲମିଆନୁ। ଆଜକେ 8-9 ବର୍ଷ ହେଲାନ ଟ୍ରିଟମେଣ୍ଟ ଚାଲିଥିଲା। ଏଇଟା 2 ନମ୍ବର ହାର୍ଟ ଚୋକ୍ ହେଲା। ସାର୍ କହିଲେ କି ଆଉ ମେଡ଼ିସିନ ଦ୍ୱାରା ହେଇ ନାଇପାରେ, ଆପଣ ନେଇକରି ଯାଉନ୍, ଭୁବନେଶ୍ୱର ନେଇକରି ଯାଉନ୍, ଆପୋଲୋ ହେନେ ନେଇକରି ଯାଉନ୍, ସେଠାନେ ଅପରେସନ୍ କରିକିରି ଆଣିବେ।
ଆପୋଲୋରେ ଦେଖାଲେ?
ଆପୋଲୋ। ଏଟା ନେଇଥିଲୁ, କାଗଜ ପତ୍ର ବି ଏଇଟା ବି ଦେଖା ଚାହା କରବାରୁ ଆମକୁ ଖାଲି ଯାହାନେ ଯୋଉ ଅପରେସନଟା ହେଲା ସେଟା ଫ୍ରିରେ ହେଲା, ଆଉ ବାକିଟା ଆମର ଖର୍ଚ୍ଚ ଅଛି, ମେଡ଼ିସିନ ପତ୍ର ଖର୍ଚ୍ଚ ସବୁ ଆମର ଅଛି।
ଅପରେସନ୍ ଯଦି ତୁମେ ହେନ କରେଇଥିତ ବିନା କାର୍ଡରେ ବେଲେ କେତେ ଖର୍ଚ୍ଚ ହେଇଥା?
ନାହେଲେ ବି ଲୋକ ତ କହିବାର ଅନୁସାରେ 7,000, 8,000, ଲକ୍ଷ ଏନ୍ତା ଯିବା, ହଁ, 5-6 ଲକ୍ଷ ଏନ୍ତା ଯିବା ବୋଲି ଲୋକନୁ ଶୁଣବାର୍ କେ ମିଳୁଛି। ଆମେ ତ କେବେ ଜାଣିନାଇଁ କି କେତେ ଖର୍ଚ୍ଚ ହେବା ବୋଲି। ଆଉ ଏଛେନ୍ ଆମର ଯୋଉ ଖର୍ଚ୍ଚ ହେଇଯାଇଛେ ମେଡ଼ିସିନ ବାତ ଜାନା ଆନା ସବୁରେ 2 ଲକ୍ଷ ପାଖାପାଖି ଆମର ଖର୍ଚ୍ଚ ହେଇଯାଇଛି।
ବେଲେ ଆସିନିକା ମାଉସୀ ଠିକ୍ ଅଛନ୍ ତ ପୁରା?
ମାଉସୀ ଯେନ୍ ଠିକ୍ ଅଛନ୍। ଦୁଇଥର ଟ୍ରିଟମେଣ୍ଟ ବି ତାକର ଯାଇକରି କରିସାରିଲୁନୁ। ଏଇଟା 10 ତାରିଖରେ ଆମେ ଫେର ଆଘା ଟ୍ରିଟମେଣ୍ଟ କରାଯିବା ଏଇ ଡକ୍ଟରନୁ। ଏଇଟା 10 ତାରିଖରେ ତାନେ 3 ମାସ କମ୍ପ୍ଲିଟ୍ ହେଇଯିବା ମାଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ କି ଆମେ ଏଇ କାର୍ଡ଼ ଯୋଗୁରୁ ଆମେ ମାହାଲିଆରେ ଅପରେସନ୍ ହେଇପାରିଲୁ।
ସେନେ ଚିକିତ୍ସା କରିବା ଲାଗି ଫାଷ୍ଟ ତ ଏଞ୍ଜିଓଗ୍ରାଫି ଆରମ୍ଭ କଲେ। ଏଞ୍ଜିଓଗ୍ରାଫି ପରେ କିଛି ପଇସା ଡିପୋଜିଟ୍ କରିବାକୁ କହିଥିଲେ, ସେଇଟା ଡିପୋଜିଟ୍ ହେଲା। ଆଉ ତାପରେ କୋଭିଡ଼ ଟେଷ୍ଟ ଗୋଟେ ହେଲା। ଆଉ ବାକି ତାଙ୍କର ଆଉ ଯେତେ ମାଆଙ୍କର ଟ୍ରିଟମେଣ୍ଟ ଦରକାର, ସେସବୁ ମାଆଙ୍କ ପାଖରୁ ବ୍ଲଡ଼ ଫ୍ଲଡ଼ ନେଇକରି ସେମାନେ ତାଙ୍କର ପ୍ରୋସେସ୍ ଆରମ୍ଭ କଲେ।
ଆଚ୍ଛା, କେତେ ଦିନ ପୁରା ରହିଲେ ପୁରା ଏଇଟା?
ମୁଁ 7 ଦିନ ପ୍ରାୟ ରହିଲି, ପୁରା 7 ଦିନ ରହିଲି।
ଆଚ୍ଛା, କାଣା କାଣା ଖର୍ଚ୍ଚ ପଡ଼ିଲା?
ଖର୍ଚ୍ଚ ବୋଲେ ଦେଖନ୍ତୁ, ମେଡ଼ିସିନ ତ ଯାହା ଖର୍ଚ୍ଚ ତାଙ୍କ ଭିତରେ ଯାହା ମେଡ଼ିସିନ ଖର୍ଚ୍ଚ ହେଇଥିବ ସେମାନେ ଦେଇଯାଉନ୍। ଆଉ ମୁଁ ଆସିବା ଦିନ ଯେଉଁ ମେଡ଼ିସିନ ଯାହା ଦେଇଥିଲେ, ମୋତେ ଏକ ମାସର ଔଷଧ ଆଣିବା ଲାଗି ଦେଇଥିଲେ। ମୋ ପାଖେ ପଇସା କମ୍ ଥିବାରୁ ମୁଇଁ 15 ଦିନ ମେଡ଼ିସିନ ସେଠୁ ଧରିକିରି ମାଆକୁ ଧରିକିରି ଆସିଲି। ଆଉ ବାକି ଅନ୍ୟାନ୍ୟ କିଛି ଟେଷ୍ଟିଂର ସେମାନେ ପଇସା ନେଇଛନ୍ତି।
ଆପଣଙ୍କୁ କୁହା ହେଇଥିଲା ହେଲ୍ଥ କାର୍ଡ ମିଲବା ବୋଲି, ସୁବିଧା ମିଲବା ବୋଲି କି ଆପଣଙ୍କୁ?
ନାଇଁ, ମୁଁ ଏନୁ ସେନୁ ପରାମର୍ଶ ପାଇକିରି ସେନେ ପହଞ୍ଚିଥିଲି।
ପରାମର୍ଶ ପାଇକି?
ପରାମର୍ଶ ପାଇକିରି ପାଇଥିଲି। ଆଉ ଶୁଣିଥିଲି ବି ହେଲ୍ଥ କାର୍ଡ଼ରେ କିଛି ସେନେ ସବୁ ସାହାଯ୍ୟ କିଛି ହୁଏ। ତ ମୋ ପାଖରେ ହେଲ୍ଥ କାର୍ଡ଼ ବି ମିଳିଥିଲା ଥିଲା, ଆଉ ମାଆଙ୍କର ଆଧାର କାର୍ଡ଼ ପ୍ଲସ୍ ଇଏ ରାସନ କାର୍ଡ଼ ଆଉ ମୋର KYC card ଏସବୁ ଧରିକି ଯାଇଥିଲି। ଆଉ
ତ ଆପଣ ଜାଣିଲେ ଯେ ଉମା ବାଙ୍କର ଅପରେସନ୍ ହେଇଛି ଆପୋଲୋ ହସ୍ପିଟାଲ, ତାଙ୍କର ପାଖାପାଖି 4-5 ଲକ୍ଷ ଟଙ୍କା ତାଙ୍କର ସେଭ୍ ହେଇଗଲା, ବଞ୍ଚିଗଲା ତାଙ୍କର। ଯଦି ହେଲ୍ଥ କାର୍ଡ଼ ନାଇଁ ଦେଖିଥିତେ, ଅପରେସନ୍ କରିଥିତେ ବେଲେ ଏତେ ଖର୍ଚ୍ଚ ତାଙ୍କୁ ଇହାଚିନିକେ ବିୟର କରବାକେ ପଡ଼ିଥିତା। ତାର ସାଙ୍ଗେ ସାଙ୍ଗେ ଇହାଚିନିକେ ଯେନ୍ ମେଡ଼ିସିନ ଚାଲୁଛେ, ସେସବୁ ଖର୍ଚ୍ଚ ଇହାଚିନିକେ ତାଙ୍କୁ ଭରବାକେ ପଡ଼ୁଛେ। ତ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଉଛନ୍ ଯେ ଅପରେସନଟା ଯାହା ହଉ ମାହାଲିଆରେ ହେଇଗଲା BSKY card ଦେଖିକିନା। ଜୁହାର।